Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି ଆଜିର ଭିଡ଼ିଓଟା କ'ଣ ଅଛି। ସୋ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଅଲରେଡ଼ି ଲେଟ୍ ହେଇଗଲିଣି ସୁଟ୍ ପାଇଁ ଆଣ୍ଡ ସକାଳୁ ଆଜି ସୁଟ୍ ଥିଲା ବୋଲି ମୁଁ ଜିମ୍ ଯାଇପାରିଲିନି। ତାପରେ ମୋର ଡ୍ରାଇଭିଂ କ୍ଲାସ୍ ଥିଲା। ଡ୍ରାଇଭିଂ କ୍ଲାସ୍ ବି ମୁଁ ଏପର୍ଯ୍ୟନ୍ତ କଲ୍ କରି କହିନି, ବଟ୍ I postpone ଆଉ ଗୋଟେ ଦିନ ପାଇଁ। କାଲି ମୋର ଡ୍ରାଇଭିଂ କ୍ଲାସ୍ ସରିଯାଉଥିଲା, ବଟ୍ ଏଗେନ୍ ମୋତେ କାଲି ଆଉ ପହରଦିନ କରିବା ପାଇଁ ପଡ଼ିବ ଏବେ। ସୋ ଲେଟ୍ ନ କରିକି ମୁଁ ଆଗ ରେଡ଼ି ହେଇଯିବି। ଗାଧେଇକି ଆସି ସାରିଲିଣି, ପୂଜାଟା କରିଦିଏ, ତାପରେ ଆମେ ରେଡ଼ି ହେବା। କ'ଣ ଆଉଟଫିଟ୍ ପିନ୍ଧିକି ଯାଉଛି, ମୁଁ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ସୁଟ୍ ହେଉଛି, କାହାର ସୁଟ୍ ହେଉଛି, ସେଇଟା ବି ଆପଣମାନଙ୍କୁ ଜଣାଇବି। ସୋ ଏଇଟା ହେଉଛି ମୋର ଆଉଟଫିଟ୍। ତଳେ ହେଉଛି ଗୋଟେ ବେସିକ୍ ଜିନ୍ସ ଆଣ୍ଡ ଉପରେ ହେଉଛି ଅଫ୍ ସୋଲ୍ଡର ଟପ୍ ଆଣ୍ଡ ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ ଲୁକ୍। ଏଇଟା କାଲି ହିଁ ମୋତେ ରିସିଭ୍ ହେଲା ଆଣ୍ଡ ଆଜି ମୁଁ ପିନ୍ଧିକି ଯାଉଛି। ଆଣ୍ଡ ଏଇଟା ତାଙ୍କର ମାର୍କେଟିଂ ଟିମ୍ ଦ୍ୱାରା ହିଁ ଚୁଜ୍ ହେଇକିନା ଥିଲା କି ନାଇଁ, ତୁମେ ଏଇଟା ହିଁ ପିନ୍ଧିକି ଆସିବ। ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ତାଙ୍କର ଜୁଏଲେରିଜ୍ ଗୁଡ଼ା ଯାହା ବି ଦେଖେଇବାର ଅଛି, ଅଫ୍ ସୋଲ୍ଡର ପିନ୍ଧିଲେ କ'ଣ ହେବ, ଭଲ ଦେଖାଯିବ, ଟିକେ ଫ୍ୟାସନେବଲ୍ ଦେଖାଯିବ, ସେଥିପାଇଁକା ମାଇଟ୍ ବି ସେମାନେ ଚୁଜ୍ କରିଥିବେ। But I am liking it. ତାର ଫିଟିଂ ବି ବହୁତ ହି ଭଲ ଅଛି and I am now feeling କି ମୁଁ ଗୋଟେ ଜଲ୍ଦି ଜଲ୍ଦିରେ ମଗେଇଥିଲି ଆଉ ଗୋଟେ ଦିନ ପରେ ହିଁ ସୁଟ୍ ଥିଲା, ହେବ ନ ହେବ ଭାବିକି ମୁଁ ସ୍ମଲ୍ ମଗେଇ ଦେଇଥିଲି। କିନ୍ତୁ ଯଦି ଏକ୍ସଟ୍ରା ସ୍ମଲ୍ ମଗେଇଥାନ୍ତି ତାହେଲେ ବି ହେଇଥାନ୍ତା, କାହିଁକିନା ଏଇ ପାର୍ଟଟା ଟିକେ ଲୁଜ୍ ରହୁଛି ମୋର। ଏକ୍ସଟ୍ରା ସ୍ମଲ୍ ହେଇଥିଲା I feel ଏଇଟା ମୋତେ ଫିଟିଂ ହେଇକି ବସିଥାନ୍ତା। ବଟ୍ ଏନିୱେଜ୍ ଏତେ ବି ଜଣାପଡ଼ୁନି। ସୋ ମୁଁ ଏଇଟା ଆସିଲା ପରେ ଫିଟିଂ କରେଇଦେବି ମୋର ନିଜେ। ବାକି ଏଇଟା ହେଉଛି କମ୍ପ୍ଲିଟଲି ଲୁକ୍। ମୁଁ ତଳେ ବ୍ରେକଫାଷ୍ଟ ନ କରିକିନା ପଳେଇ ଆସିଥିଲି, ସେଥିପାଇଁକା ବାପା ଆଣିକିନା ଉପରେ ମୋତେ ଦେଇ ଦେଇକି ଗଲେ। କହିଲେ କି ତୁ ଆଗ ଖାଇଦେ, ତାପରେ ରେଡ଼ି ହେବୁ। ତ ମୁଁ ଆଗ ଖାଇଦେଉଛି। ଖାଇବା ଭିତରେ ଭାବିଲି ଆପଣମାନଙ୍କୁ ଟିକେ ଆଉଟଫିଟ୍ଟା ଦେଖେଇଦେବି। ଦେନ୍ ମୁଁ ରେଡ଼ି ହେଇଯାଉଛି। ରେଡ଼ି ହେଲା ପରେ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି। ସୋ ଫାଇନାଲି ମୋର ମେକଅପ୍ ସରିଯାଇଛି ଆଣ୍ଡ କ୍ଲୋଜଅପ୍ରୁ ମୁଁ ଦେଖେଇ ଦେଉଛି। This is my makeup. ବହୁତ ହି ବେସିକ୍ ଅଛି, ବଟ୍ ଭଲ ହିଁ ଅଛି। ମୋତେ ଭଲ ଲାଗୁଛି ମୋର ବେସ୍ଟା ଯେମିତି ହେଇଛି। ଆଣ୍ଡ ମେକଅପ୍ ଭିଡ଼ିଓଟା ମୁଁ ଆଜି ୟୁଟ୍ୟୁବରେ ଦେଖେଇଲିନି, ବଟ୍ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି। ଆଗ ତ ଭ୍ଲଗ୍ ଆସିଯିବ, ତାପରେ ମୁଁ ସେଇଟା ଏଡ଼ିଟ୍ କରିକି ଅପଲୋଡ଼ କରୁ କରୁ ଟିକେ ଲେଟ୍ ହେବ। ବଟ୍ ହଁ, ମେକଅପ୍ ଟ୍ୟୁଟୋରିଆଲଟା ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେଇଠି ମୁଁ ମୋର ମେକଅପ୍ ଟ୍ୟୁଟୋରିଆଲଟା ଦେଇଦେବି। ଆଜି ୟୁଟ୍ୟୁବରେ ଏଥିପାଇଁ ଦେଲିନି, କାହିଁକିନା ଦିନ ସାରା ଭ୍ଲଗ୍ ବି ଚାଲିବ। ଅଲସୋ ଆପଣମାନେ ସମସ୍ତେ ଚାହୁଁଛନ୍ତି କି ଗୋଟେ ଫୁଲ୍ ଫେସ୍ ମେକଅପ୍ ଟ୍ୟୁଟୋରିଆଲ, ଯେଉଁଥିରେ ମୁଁ ସବୁ ପ୍ରଡ଼କ୍ଟର ଡିଟେଲ୍ସ ବି ଆପଣମାନଙ୍କୁ କହି କହିକିନା ଦେଖେଇବି। ତ ମୁଁ ଆଉ ଗୋଟେ ଭଲ ମେକଅପ୍ ଟ୍ୟୁଟୋରିଆଲଟା ଏଇଠି ନେଇ ଆସିବି, ରାଦର କି ଭ୍ଲଗ୍ ଭିତରେ ମୁଁ ତାକୁ ଇଣ୍ଟିଗ୍ରେଟ୍ କରିବା କଥା ଭାବିଲି, ସେଥିପାଇଁକା। ବଟ୍ ଏନିୱେଜ୍ ଆପଣଙ୍କୁ ସର୍ଟ ଫର୍ମାଟ୍ରେ ଭିଡ଼ିଓସ୍ଟା ମିଳିଯିବ ମୋର ଇନଷ୍ଟାଗ୍ରାମରେ। ବହୁତ ଖୁସି ଲାଗୁଛି that I am on time. 9:30ରେ ମୋତେ ବାହାରିବାର ଅଛି ଆଣ୍ଡ ଏବେ ହେଇଛି 9:15। ମୁଁ ରେଡ଼ି ହେଇଯାଇଛି କମ୍ପ୍ଲିଟଲି। ତ ତଳକୁ ଯିବି ଏବେ, ବାସ୍ ଟିକେ ମା ବାବାଙ୍କ ସାଙ୍ଗରେ କଥା ହେବାର ଅଛି। ନର୍ମାଲି ମୁଁ ସେଠୁ ଆସିଲା ପରେ କ'ଣ କ'ଣ କାମ କରିବାର ଅଛି, ସେସବୁ ଟିକେ ଡିସ୍କସନ୍ କରିକି ବାହାରି ଯିବି। କାହିଁକି ଏମିତି ହେଉଛି? ବାହାରିକି ଯିବା ଆଗରୁ ମୁଁ ଫୁଲ୍ ଆଉଟଫିଟ୍ଟା ବି ଥରେ ଦେଖେଇ ଦେଉଛି। ହ୍ୱାଇଟ୍ ସାଙ୍ଗରେ କେବେ ଆପଣ ଯଦି କନଫ୍ୟୁଜ୍ ହେଉଛନ୍ତି କ'ଣ ପିନ୍ଧିବେ, ତାହେଲେ ଡେନିମ୍ ପିନ୍ଧି ଦିଅନ୍ତୁ, ସେ ଡେଫିନେଟଲି ମ୍ୟାଚ୍ କରିଯିବ। ହଁ, ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି କି ମୋର ଏବେ ସୁଟ୍ ଅଛି କ୍ୟାରେଟ୍ ଲେନ୍ର। କ୍ୟାରେଟ୍ ଲେନ୍ ପରେ ସୁଟ୍ ଅଛି ହିଲିୟସ୍ର। ହିଲିୟସ୍ର ୱାଚ୍ ବି, ମାନେ ସେ ଷ୍ଟୋରରୁ ଯାଇକିନା ମୁଁ ୱାଚ୍ ବି ଆଣେ। ଆଣ୍ଡ କ୍ୟାରେଟ୍ ଲେନ୍ର ମୋର ସବୁ ରିଙ୍ଗସ୍ କ୍ୟାରେଟ୍ ଲେନ୍ର। ଏଇଟା ବି ପିନ୍ଧିଛି ମୁଁ କ୍ୟାରେଟ୍ ଲେନ୍ରୁ। ତ ବହୁତ ଭଲ ଲାଗେ ଯେତେବେଳେ ଆପଣ ଯେଉଁ ଜିନିଷଟାକୁ ଆପଣଙ୍କ ରିଅଲ୍ ଲାଇଫ୍ରେ ପର୍ସନାଲି ୟୁଜ୍ କରୁଥିବେ, ଯେଉଁ ବ୍ରାଣ୍ଡର ଜିନିଷ, ସେଇ ବ୍ରାଣ୍ଡ ପାଇଁ ଯେତେବେଳେ କାମ କରନ୍ତି। ତ ସେଥିପାଇଁକା ମୋତେ ସବୁବେଳେ ଭଲ ଲାଗେ ଯେତେବେଳେ ମୁଁ ତନିଷ୍କ, କ୍ୟାରେଟ୍ ଲେନ୍ କି ହିଲିୟସ୍ ପାଇଁ କାମ କରେ। ଏନିୱେଜ୍, ସୁଟ୍ରେ କ'ଣ କ'ଣ ଚାଲିଛି ସେଇଟା ଆମେ ସେଠି ପହଞ୍ଚିଲା ପରେ ଦେଖିବା। ଆଉ ସେଠି ପହଞ୍ଚିଲା ପରେ ମୁଁ ଷ୍ଟାଇଲ୍ ମାରିବି। ତା ଉପରୁ ମୁଁ ଏଇ କାର୍ଡ଼ିଗାନଟା ପକେଇ ଦେଇକି ଯାଉଛି ଉପରେ, କାହିଁକିନା ବାହାରେ ବହୁତ ହି ଶୀତ ଅଛି ଆଣ୍ଡ ମୁଁ ଟଲରେଟ୍ କରିପାରିବିନି। ଏବେ ପାଇଁ ତ ଶୀତ ହେଉଛି, ଗଲା ପରେ ଯଦି ନ ଲାଗିଲା ତାହେଲେ ବ୍ୟାଗ୍ ତ ନେଇଛି, ବ୍ୟାଗ୍ରେ ରଖିଦେବି। ହିଲିୟସ୍ ପାଇଁ ଆଉ ଗୋଟେ ଆଉଟଫିଟ୍ ମୋତେ ନେଇକି ଯିବାକୁ ପଡ଼ିଲା। ସେଠି ଗଲା ପରେ ମୁଁ ଚେଞ୍ଜ କରିବି। ଆଗ କ୍ୟାରେଟ୍ ଲେନ୍ର ସୁଟ୍ ସରିବ, ଦେନ୍ ସେଠି ଚେଞ୍ଜ କରିକି ଯିବି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ କ୍ୟାରେଟ୍ ଲେନ୍ ସୌଭାଗ୍ୟନଗର ବାଲା ଆଣ୍ଡ ମୋତେ ଗୁଲନାର ପିକ୍ କରିକି ଆଣିଲା ଆସିଲା ବେଳେ। हाँ, तुम बहुत सुंदर लग रही हो। ये मैं तुम्हें आते ही बता चुकी थी, अभी भी बोल रही हूँ। एंड तुम्हारा टोट बैग मुझे पसंद आ रहा है। ସୋ ସୌଭାଗ୍ୟନଗର ବାଲା କ୍ୟାରେଟ୍ ଲେନ୍ ଷ୍ଟୋର୍ ଭିତରେ ଗୋଟେ ବହୁତ ସୁନ୍ଦର ସାୟାର, I mean ସବୁ ସିଲଭରର ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ମୁଁ ଏବେ ଗୋଟେ ଛୋଟ କର୍ଣ୍ଣରଟେ ଅଛି, ବଟ୍ ସେ କର୍ଣ୍ଣରରେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ସବୁ ସିଲଭର ଏଗୁଡ଼ା, ଇୟର୍ କଫ୍ସ ଗୁଡ଼ା, ବ୍ରେସଲେଟ୍ସ ଆଣ୍ଡ ଚେନ୍, ନେକଲେସ୍, ସବୁ ପ୍ରକାରର ଜୁଏଲାରିଜ୍ ଅଛି। ମୁଁ ତ ବ୍ରେସଲେଟ୍ସ ଗୁଡ଼ା ନେଇକିନା ଆଙ୍କଲେଟ୍ ଭଳିଆ ୟୁଜ୍ କରିଦିଏ, ବଟ୍ ଏଠି ଆଙ୍କଲେଟ୍ ପାଇଁ ବି ଅଲଗା ଅଲଗା କଲେକ୍ସନ୍ ଅଛି। ଇୟରିଙ୍ଗସ୍ ବି ଅଛି ବହୁତ ହି ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। This is the corner.
କେବେ ଆସିକି ଆପଣମାନେ ସିଓରଲି ଦେଖିପାରିବେ। I am sure ଆପଣମାନଙ୍କୁ ସବୁ କଲେକ୍ସନ୍ ଭଲ ଲାଗିବ। ୱାଓ, ହେଭି ନେକଲେସ୍ ବି ସବୁ ବହୁତ ସୁନ୍ଦର ଅଛି। ଏନିୱେଜ୍, ଇଗ୍ନୋର ମାଇ ନେଲ୍ସ, ବାହାରି ଯାଇଛି। हाँ, एकदम ग्लिटर ग्लिटर साइन कर रहा है। ବଡ଼ ଲୋକ ଡିୟରର ଲିପ୍ ଗ୍ଲସ୍।
मैं ऐसे कॉन्शियस हो जाती हूँ।
Ready? Ready, ready. 1, 2, 3, start. 1, 2, 3, start. Wait, wait. ठीक है, ପାଖକୁ ଆସିଲ, कितना तक आएगी? Ready? 1, 2, 3, start. 1, 2, 3, start.
Shoot ପାଇଁ I am wearing these, a necklace, a bracelet and ring ତ ଅବଭିୟସଲି ମୋ ସାଇଜ୍ର ମିଳିବନି, ସେଥିପାଇଁକା ଏଥିରେ ଲଗାଇବାକୁ ପଡ଼ିଲା। ଆଣ୍ଡ ଏଇଟା ଗୋଟେ ରିଙ୍ଗ ପିନ୍ଧିବି, ବାକି ଏଇଟା ଇୟରିଂ। ଆଉ ଟିକେ ଉପରକୁ ଯିବ କି? ହଁ, ସେଇଠି ରହିଲେ ଭଲ ଲାଗିବ। ଆଉ ତାର ବି ସୁଟ୍ ଅଛି ଆମର।
Nothing.
କ'ଣ କହୁଥିଲି ମୁଁ ଭୁଲିଗଲି ବ୍ଲଗ୍ରେ।
ଆମ ସୁଟ୍ ଅଛି।
ମୋତେ ଏତେ ଭୋକ ଲାଗୁଛି, ମୁଁ ସେଥିପାଇଁ କହିଲି।
I have bought sandwich, खाते हैं अभी लेके आते।
ଯାହା ହଉ, ସେ ହିଁ ଜାଣିପାରୁଛି ମୋ ଭୋକର କଥା।
Yes.
ସେ ବିଭୁ ଭାଇଙ୍କ ସାଙ୍ଗରେ ମୋର ଆଗରୁ ବି ଦେଖା ହେଇଛି, But ଆମେ ବହୁତ ଟାଇମ୍ ପରେ ଦେଖା ହେଲେ।
Hi.
ଆଗରୁ ବହୁତ ଥର କଥା ବି ହେଇଛୁ ଦେଖା ହବୁ ବୋଲି, ବଟ୍ ଦେଖା ହେଇପାରିନି। ମୋର ଗୋଟେ ଫଟୋ ବି ଉଠେଇଦେବ।
Wedding bookings from him, please.
Sure.
ମୁଁ ଭାବିକି ଆସିଥିଲି କାଲି, ତାକୁ ରାତିରେ ପଚାରିଲି ଗୁଲନାରକୁ କି ଯେ କିଏ ଫଟୋ ଉଠେଇବେ, ସେ କହିଲେ କି ଯେ ବିଭୁ। ତ ମୁଁ କହିଲି ମୁଁ ବିଭୁ ଭାଇଙ୍କୁ କହିବି ମୋର ଗୋଟେ ଫଟୋ ଉଠେଇଦେବେ ଆଟଲିଷ୍ଟ। କରୁ କରୁ ମୋତେ ନିଦ ଲାଗିଲା, ଆଉ ନିଦ ଲାଗିବାର ରିଜନ୍ ହେଉଛି ଗୁଲନାର, କାହିଁକିନା ସିଏ ଆସିକିନା ମୋ ଚୁଟିରେ ବାରମ୍ବାର ଲାଗିଲା। ଚୁଟିରେ କିଏ ବି ଲାଗିଲେ ଏମିତିରେ ବି ମୋତେ ନିଦ ଲାଗେ, ସେଥିପାଇଁ ମୁଁ କଫି ପିଉଛି, ତାପରେ ସୁଟ୍।
Yes. और ऐसे पास लाओ।
पंप
हाँ, ऐसे देखो, ऐसे इतना पास लाओ,
हुआ है, सच में हुआ है। हाँ, कल मैं वर्कआउट कर रही थी तो मुझे बोले कि तुम्हारा थोड़ा बाइसेप निकला है।
ऐसे दिखाओ। हाँ, अब दिख रहा है। हाँ, ये देखो, बस।
हाँ, हुआ है थोड़ा पंप, बस ट्राइसेप मार के ये थोड़ा शेप में आ जाए फिर मुझे देखना है।
फिर तो कोई मत, मतलब मेरे से कोई बात मत करना, ठीक है?
यस,
I am celebrity, go shoo shoo, ऐसा करना सबको, शू।
तुम बात करना, सीधे बात करना, दिशा बात करना, सब इन सबसे बात करूँगी, बाकी सबको मैं किसी से बात नहीं करूँगी।
यस, शू।
लोग इसको सीरियसली ले लेंगे। नहीं, ऐसा कोई बात नहीं है,
हाँ, ओ God, yes, please.
I am just kidding. ଆଉ ସେଟା ନିଜକୁ ନିଜ ମୋଟିଭେଟ୍ କରୁଛି ମୁଁ କହିକିନା କି ମୁଁ ବି
हाँ, ऊपर है। हाँ, अब निकला। Yes, that's how you do it.
अचानक से करो तो दिखता है।
हाँ। Also, something I want to tell that this is so disrespectful of you telling my friends that I'm more prettier and then they are jealous of me.
हाँ, बोलो।
उस हिसाब से तो मैं सबसे ज़्यादा, उस हिसाब से तो मैं जेलस हूँ सबसे ज़्यादा, क्योंकि मैं इन लोगों को टाइम नहीं देती हूँ।
हाँ, एक कमेंट आया था। हाँ,
वो लोग तो मेरे मतलब बोलते रहते कि आओ घर में आओ, ये करो, मेरा टाइम नहीं जाता। सो मैं जेलस हूँ सबसे ज़्यादा।
एंड ऑल्सो we appreciate, वो इतना सुंदर है, हम आप लोगों को डीएम हमारा पूरा नहीं दिखा सकते, हमें पूरा मैसेज हमारा ଦେଖେଇ ପାରିବୁନି। ଇଚ୍ ଆଣ୍ଡ ଏଭ୍ରି ସିଙ୍ଗଲ ପୋଷ୍ଟରେ ମୋର ତାର ରିପ୍ଲାଏ ଥାଏ କି you are very pretty, ମୁଁ ଯଦି ଗୋଟେ ପୁଅଟେ ହେଇଥାନ୍ତି ମୁଁ ତତେ ବାହା ହେଇଥାନ୍ତି।
exactly, ट्रू। हाँ, that is true. तो मैं उससे फर्स्ट डे से बोल रही हूँ जब से हम मिले।
ମୁଁ ଏଇଟା ସବୁବେଳେ କୁହେ। ହଁ, ଇଏ ପୁରା ମୁଁ ତାକୁ ଫର୍ଷ୍ଟ ମାନେ ଦେଖୁ ଦେଖୁ ମୁଁ ସେଇଟା କହିଥିଲି।
So we are like very good friends and हमारे बीच में ऐसा कुछ है ही नहीं तो।
ତ ହଁ, କେବେ କେବେ ଏମିତି ହେଇଯାଏ କି ଆମେ ସମସ୍ତଙ୍କର ଟାଇମିଂ ମ୍ୟାଚ୍ ହୁଏନି, ତ ଆମେ ତିନି ଜଣ ଯାକ ଏକା ସାଙ୍ଗରେ ଦେଖା ହେଇପାରୁନି।
Yes, true.
ଆପଣ ବିଲିଭ୍ କରିବେନି, ଆମ ତିନି ଜଣଙ୍କ ପରେ ବି ସେମାନେ ଏ ଦୁଇ ଜଣ ବି ଏବେ ଦିଶା ସାଙ୍ଗରେ ଏତେ ମିଶିଗଲେଣି କି ତାକୁ ବି ଡକା ହୁଏ, ବଟ୍ ଏଗେନ୍ ତାକୁ ଟାଇମ୍ ହୁଏନି।
हाँ, यस, हिडिम्बा।
ତ ସମସ୍ତଙ୍କୁ ଟାଇମ୍ ହେଲେ ଆମେ ଏକା ସାଙ୍ଗରେ ଦେଖା ହଉ, ନହେଲେ ସେମିତି କିଛି ବି ଭାବନ୍ତୁନି, please Please, ସେମିତି କିଛି ବି ଭାବନ୍ତୁନି।
Exactly. ହଉନି। So it's very please don't, please don't. Yes, because ଆପଣମାନେ ଜାଣିନଥିବେ, but somebody might have felt bad. Like I also felt bad and yes, exactly.
exactly, ଆପଣମାନେ କହିଦେଇକିନା ପଳାଉଛନ୍ତି, ବଟ୍ ଆମ ମାଇଣ୍ଡରେ ସେଇଟା ରହିଯାଉଛି।
So yeah, much love to everyone. ऐसे किसी को नहीं बोलना चाहिए।
ୟେସ୍।
अच्छे बच्चे बनो, bad girl.
Bangles ଗୁଡ଼ା ବି ଭଲ ଲାଗୁଛି। ଏଇଟା ସୁନ୍ଦର ଲାଗୁଛି, ମାନେ ବ୍ୟାଙ୍ଗଲ ହିସାବରେ ଏଇଟା ଭଲ ଲାଗୁଛି, ବାକି ଗୁଡ଼ା ବ୍ରେସଲେଟ୍ ଭଳିଆ ଦେଖାଯାଉଛି।
I've changed.
ହଁ, ସୁଟ୍ ପାଇଁ ଏବେ ସେ ଏଇଟା ପିନ୍ଧିକି।
Yes, shoot କରିବି ମୁଁ।
ହଁ, ଭଲ ଲାଗୁଛି ବ୍ଲୁ।
ଏ କ'ଣ ତମେ ଓଡ଼ିଆ କହିପାରୁନ? ହଁ, ଓଡ଼ିଆ ଝିଅ ହେଇକି ଓଡ଼ିଆ କହୁନ,
ହଁ, ମୁଁ ତୋ ସାଙ୍ଗରେ କଥା ହେଇ ହେଇ ମୋ ଭ୍ଲଗ୍ଟା କାହିଁକି ହିନ୍ଦୀରେ କହୁଛି?
ଖାଲି ହିନ୍ଦୀରେ କହୁଛ।
ଠିକ୍ କଥା, ମୁଁ ତତେ ହିଁ କହୁଥିଲି।
ଓଡ଼ିଆରେ କୁହ। Yes, so this is my outfit of the day.
Odia ଝିଅ ହେଇକି ଓଡ଼ିଆ କଥା। Yes, पीछे भी घूम जाओ।
H&M, H&M,
हाँ, पैंट भी H&M।
H&M, H&M, Zara.
Yes, heels नहीं, हाँ, पीछे से दिखाना पड़ेगा।
नहीं दिख रहा, it's fine.
दिखाओ ज़ारा का हील। यस, मेरा भी ज़ारा का ही है।
Yes,
and C Suman.
we are Zara girls.
ଉପରେ ମୋର ନଜର ଅଛି। ହାତ ଉଠା, ହାତ ଉଠା, ହାତ ଉଠା।
हाँ, दिखाओ।
ମୁଁ ତାକୁ କହିଲି କି ଯାଇକି ଟିକେ ଲେମ୍ବୁ ଲଙ୍କା ସବୁ ୟା ଉପରେ ଝାଡ଼ି ଦେବୁ।
बढ़िया सुंदरी छोड़ के देखो। हाँ, और नहीं देखो, बढ़िया।
ବଢ଼ିଆ ଲାଗୁନି? ବାସ୍ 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 ବାସ୍।
देखो नाच के दिखा रही है। वाह।
ସେମାନଙ୍କର ସୁଟ୍ ତଳେ ଚାଲିଛି, ମୁଁ ଉପରେ ପ୍ୟାଣ୍ଟ୍ରିକୁ ପଳାଇ ଆସିଲି, କାହିଁକିନା ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା। ଆଉ ସ୍ୟାଣ୍ଡୱିଚ୍ ମୋ ପାଇଁ ଆବନ୍ତିକା ରଖିଦେଇଥିଲା। That's so kind of her. ସେ ତା ନିଜ ପାଇଁ ନେଇକି ଆସିଥିଲା, ସେ ବି ଖାଇନଥିଲା ବୋଲି, ବଟ୍ ମୋ ପାଇଁ ହାଫ୍ ରଖିଥିଲା। ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା। ୟା ପରେ ପୁଣି ହିଲିୟସ୍ ଯିବାର ଅଛି। ଆଇଲ୍ ସି ଲାଇକ୍ ସେଠି ଯାଇକିନା କ'ଣ ଖାଇଦେବୁ ଟିକେ, ତାକୁ ବି ଭୋକ ଲାଗୁଥିବ, ସେ ଅଧିକ ଖାଏନି। ପାଣି, thank you. Show ମୁଁ ଏଠୁ ଖାଇକି ଜଲ୍ଦି ତଳେ ପଳେଇବି। ସେମାନଙ୍କର ସୁଟ୍ ଚାଲିଛି, କ'ଣ ହେଲ୍ପ ବଗେରା ଦରକାର ଥିବ ଆଇଲ୍ do. ସୋ ଗୋଟେ ମିନିମଲ୍ ବ୍ରେସଲେଟ୍ଟା ମୋତେ ଏଠି ଭଲ ଲାଗିଯାଇଛି, କିନ୍ତୁ ମୁଁ ସେପଟ କ୍ୟାରେଟ୍ ଲାଇନ୍କୁ ଗଲା ପରେ ମାଆଙ୍କୁ ସେ ପାଖକୁ ଡାକିବି, ଦେନ୍ ମାଆଙ୍କୁ ଦେଖେଇବି। ଯଦି ମାଆଙ୍କୁ ବି ଭଲ ଲାଗିଲା ତାହେଲେ I buy that one. ମୁଁ ଆପଣମାନଙ୍କୁ ବି ଦେଖେଇବି କିଣି ସାରିଲା ପରେ। ये साइज़ मुझे बड़ा हो रहा है।
कौन चलते हैं ना हम, सुनो, हम तो फिर आएंगे उसको लेके, तब मैं अपना कर लूंगी।
बट शाम हो जाए तो शाम तो नहीं होगा।
एंट्री ले लो बस।
देखो, मुझे ये टाइप का,
बाकी ये कर लेते हैं।
बस बस परफेक्ट।
वही let's.
मुझे ये Square type का सूट करेगा, बट साइज़ थोड़ा छोटा सा।
हाँ, साइड, हाँ, रिम तुमको शूट कर रहा है, but it's too big.
हाँ,
You can get a smaller one.
But अच्छा लग रहा है, मतलब ये साइज़ सिर्फ उसी को ही सूट कर रहा है, गुलनार को।
बहुत अच्छा लग रहा है। हाँ, या ट्रू ट्रू। मेरा तो इतना बड़ा थोबड़ा मैं छोड़ क्या बोले।
बड़ा अच्छा है। तुम पहनो तो थोड़ा, वो बोलेगी कि कुछ काम नहीं साले मेरे चश्मा को पकड़ के।
मैं तो ब्लैक दिखती हूँ, ब्लैक।
हाँ। तुम्हें भी सूट कर रहा है, बट थोड़ा सा छोटा सा है तुम्हें भी।
अरे because she has लंबा फेस ना, एंड I have like बड़ा लड्डू जैसा, लड्डू मुंता फेस है मेरा, लड्डू मुंता फेस है मेरा,
हाँ। एंड मेरा गोल संसारी दे ये वाला ऐसा कुछ बोलता है, उनके टोन भी ऐसा होता है।
लड्डू।
ତ ଆମେ ଏବେ ସମସ୍ତେ ଯାଉଛୁ ଆରପଟ। ଆରପଟ ମାନେ କ'ଣ? ଚନ୍ଦ୍ରଶେଖରପୁର ବାଲା ହିଲିୟସ୍। ଏପଟେ କୋଉପଟେ ଗୋଟେ ହିଲିୟସ୍ ଅଛି କି? ଏପଟେ ହିଲିୟସ୍ ଥିଲା କି କୋଉପଟେ?
ना ना, चंद्रशेखर।
ନା, ଏପଟେ ହିଲିୟସ୍।
ନା, ତ ଆମେ ଚନ୍ଦ୍ରଶେଖରପୁର ହିଲିୟସ୍କୁ ଯାଉଛୁ, ସେଇଠି ଲାଷ୍ଟ ସୁଟ୍ ବାକି ଅଛି।
हाँ सौम्या, बोलो।
ଦେନ୍ ଆମେ ଘରକୁ ପଳେଇବୁ। ଏବେ ଭୋକ ବି ଲାଗୁଛି, ତ ଅର୍ଡ଼ର କରିଦେବୁ, ଖାଇଦେବୁ, ଚେଞ୍ଜ ବି କରିବାକୁ ପଡ଼ିବ, ତାପରେ ହିଲିୟସ୍ର shoot.
गाड़ी तो अभी मेरे पास है, तनिष्क का भी शूट चल रहा है।
Back to my channel, ମୁଁ Prajyoti.
फिर से बोलो, फिर से बोलो, मैं कैसे बोलती हूँ?
Hello everyone, welcome back to my channel. ମୁଁ Prajyoti. ଆଜି ମୋ ମାମା ଉଠିଲେ ଆଉ ଅବନ୍ତିକାକୁ ଗେଲ କରିଲେ।
फिर थोड़ा गैप। ତ ଆମର ଏବେ ମୁଁ ଯେମିତି କହିଲି କି ହିଲିୟସ୍ର ସୁଟ୍ ଅଛି, ବଟ୍ ତା ଆଗରୁ ଆମ ଜଣକୁ ବହୁତ ଜୋରସେ ଭୋକ ଲାଗୁଥିଲା ଆଣ୍ଡ ସେଠି ପ୍ରିୟମ୍ବଦା ପହଞ୍ଚି ଯାଇଥିଲା। ତ ଗୁଲନାର କହିଲା କି ପ୍ରିୟମ୍ବଦାର ସୁଟ୍ କରିଦେବ ଆଣ୍ଡ ଆମେ ତା ଭିତରେ ଖାଇକି ପଳେଇ ଆସିବୁ। ତ ଆମେ ସାହିଦ ନଗରରେ ଆମକୁ ବାବୁଲା ଆଣିକି ଡ୍ରପ୍ କରିଦେଲେ, ଆମେ ଖାଇକି ପଳେଇବୁ, ଦେନ୍ ଯାଇକି ସେଠି ସୁଟ୍ କରିବୁ। ବାବୁଲା ହେଉଛନ୍ତି କିଏ?
ଆମ driver, he is a very good driver. Usually for Tanishq he help us mostly.
ହଁ, And ବହୁତ ହି କାଇଣ୍ଡ, ବହୁତ ସ୍ୱିଟ୍ ବି।
ବହୁତ sweet, yes.
ଆମକୁ ଛାଡ଼ି ଦେଇକି ଗଲେ। ଦେନ୍ ଆମର ସରିଲା ପରେ ଏଇଠି ଲଞ୍ଚ, ଆମେ ପୁଣି ତାଙ୍କ ସାଙ୍ଗରେ ଯିବୁ, ସେଠି ସୁଟ୍ ସାରିବୁ।
So I don't have to say anything. Picky ने बोल दिया, आप समझ लो।
ଛୋଡ଼। ତ ଆମେ ଏବେ ହିଲିୟସ୍ରେ ପହଞ୍ଚି ଯାଇଛୁ, ବଟ୍ ହଁ, ମୁଁ ଚେଞ୍ଜ ବି କରିଦେଇଛି।
बस पीछे की तरफ ट्विस्ट करो। हुआ? ଏତିକି ଠିକ ଅଛି।
नहीं, उतना नहीं करना है, मतलब समझ रहे हो ना, वो एथनिक जैसा लगेगा। नहीं, I am just saying कि इसको यहाँ से थोड़ा ट्विस्ट करो, ये वाला हटाओ।
okay okay.
हाँ, ठीक है।
हाँ।
इसको यहाँ पे एक मारो क्लिप।
ओके।
ठीक है, पूरा टाइट से। Then यहाँ का इतना सा थोड़ा सेक्शन पकड़ेंगे, इसको फिर करेंगे। दिख रहा है या नहीं? अच्छा दिख रहा है।
मैं देखूँ, कहाँ गिर गया?
मैं बोलती हूँ रहने दो, सिर्फ टाई कर लेती हूँ, उतना टाइम नहीं है, बाहर मतलब ये चला जाएगा, रहने दो। सो ମୁଁ ହେୟାରକୁ ଖାଲି ପୋନି କରିଦେଲି ଆଣ୍ଡ ଶୋଇଂ you. ଏଇଟା ମୋର କମ୍ପ୍ଲିଟ୍ ଆଉଟଫିଟ୍। ୱାଚ୍ର ସୁଟ୍ ଅଛି ହିଲିୟସ୍ରେ, ତ ମୋତେ ଲାଗିଲା କି ଟିକେ ଫର୍ମାଲ୍ ଫର୍ମାଲ୍ ହିଁ ଭଲ ଲାଗିବ, ସେଥିପାଇଁକା ମୁଁ ଏଇଟା ଚୁଜ୍ କଲି ପିନ୍ଧିବା ପାଇଁ। ଅଲସୋ ତାଙ୍କର ଏଇଟା ଭ୍ୟାଲେଣ୍ଟାଇନ୍ସ ଡେ କ୍ୟାମ୍ପେନ୍ଟା ସେଇ ଟାଇମ୍ରେ ଅପଲୋଡ଼ ହେବ, ତ ସେଥିପାଇଁକା I choose red. Also pant ଆଉ ଟପ୍ ଦୁଇଟା ଯାକ H&Mରୁ ଆଣିଥିଲି। ମାନେ ମୋଟି ଥିଲି, ଏବେ କେତେ କଳା ବି ମୁଁ ଭାବୁଛି ଯେ ମୋତେ ଏତେ ଲାଇଟ୍
ନା ନା, ସେଇପଟୁ ସନଲାଇଟ୍ ଆସୁଛି ନା, ବାଲାନ୍ସ କରିବା ପାଇଁ। Ready?
ହଁ।
1, 2, 3, start.
Yes. Hold, hold, hold.
ଆ ଯାଅ। ଲାଇଟ୍ ପଳେଇଲା ଆଉ ତାର ସୁଟ୍ ହେଇପାରିଲାନି। ଆସେ।
Oh yes, ମୋର ସୁଟ୍ ହେଇପାରିଲାନି, ପାରିଲାନି।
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 ହବ, କାଲି ହବ ନା କେବେ ହବ?
କାଲି, କାଲି ନୁହଁ, ଆମେ ପହର ଦିନ or I'll shoot in Monday also.
Okay, ମୋର ବି ଆଉ ଟିକେ କାମ ଥିଲା, ବଟ୍ ଆଜି ଆଉ କରିବିନି, କାଲି କରିବି। ଏବେ ଆମେ ପଳେଇବା ଘରକୁ। ତ ଫିଲହାଲ ପାଇଁ ମୋର ସୁଟ୍ ସରିଯାଇଛି ଆଣ୍ଡ ମୋ ବାପାଙ୍କୁ କଲ୍ କରିଥିଲି, ସେ ମୋତେ ଆସିକିନା ଘରକୁ ନେଇଯାଉଛନ୍ତି। ଦେନ୍ ଘରକୁ ଗଲା ପରେ ଚେଞ୍ଜ କରିବି, ଫ୍ରେଶ୍ ହେବି। ଆଉ ବହୁତ ସାରା କାମ ଏବେ ବାକି ଅଛି ଟ୍ରିପ୍ ଆଗରୁ ସାରିବା ପାଇଁ। ସେସବୁ ଜିନିଷ ପ୍ଲାନ୍ ଆଉଟ୍ କରିବାକୁ ପଡ଼ିବ କି କ'ଣ କ'ଣ ଜିନିଷ ସାରିବାର ଅଛି, କେଉଁ ଦିନ ସାରିବାର ଅଛି। ସେସବୁ ଜିନିଷ ସାରିବା ପରେ ପୁଣି ଯିବି ବାପାଙ୍କ ସାଙ୍ଗରେ ଚା ପିଇବି ଫ୍ରେଶ୍ ହେଇକିନା। ସୋ ଏତିକି ଥିଲା ଆଜିର ବ୍ଲଗ୍। I Hope ଆପଣମାନଙ୍କୁ ବ୍ଲଗ୍ଟା ବହୁତ ହି ଭଲ ଲାଗିଥିବ। ଆଗକୁ ତ ଆହୁରି ବହୁତ ଭଲ ଭଲ ବ୍ଲଗ୍ ଆସୁଛି, ଯେମିତିକି ଆପଣମାନଙ୍କୁ କହିଲେ କି ଆମେ ଟ୍ରିପ୍ରେ ଯାଉଛୁ ବୋଲି। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଇନଷ୍ଟାଗ୍ରାମରେ ଫଲୋ କରନ୍ତି ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। Until next time, bye.